କଥାକାର ଅଡ଼ିଓ ବୁକ୍ସର 174ତମ ପ୍ରସ୍ତୁତି ବାରିଷ୍ଟର ଗୋବିନ୍ଦ ଦାସଙ୍କ ଲିଖିତ କ୍ଷୁଦ୍ରଗଳ୍ପ ଉପହାର। ବାରିଷ୍ଟର ଗୋବିନ୍ଦ ଦାସ ଥିଲେ ଲବ୍ଧ ପ୍ରତିଷ୍ଠିତ ଆଇନଜୀବୀ ଓ ସାହିତ୍ୟିକ। ତାଙ୍କ ଜନ୍ମ 1930 ମସିହାରେ ଯାଜପୁର ଜିଲ୍ଲାର କଲ୍ୟାଣପୁରଠାରେ ହେଇଥିଲା। ସେ ଦେହତ୍ୟାଗ କରିଥିଲେ 2008 ମସିହାରେ। ଛାତ୍ର ଜୀବନରୁ ସେ ସମାଜବାଦ ଚିନ୍ତାଧାରାରେ ବିଶ୍ୱାସ ରଖୁଥିଲେ। ପରିବାରର ଇଚ୍ଛାକୁ ସମ୍ମାନ ଦେଇ ସେ ଭାରତୀୟ ପ୍ରଶାସନିକ ସେବା ଲିଖିତ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିଲେ। କିନ୍ତୁ ତାପରେ ସେ ସାକ୍ଷାତକାର ପରୀକ୍ଷା ଦେବାକୁ ଯାଇନଥିଲେ। ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନରେ ସ୍ନାତକ ଶିକ୍ଷା ସମାପ୍ତ କରି ଇଂଲଣ୍ଡର ଲିଙ୍କନ୍ସ ଇନ୍ରୁ ବାର ଆଟ୍ ଲ ଡିଗ୍ରୀ ଲାଭ କରିଥିଲେ। ଶ୍ରୀ ଦାସ 1953 ମସିହାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଓକିଲାତି ଆରମ୍ଭ କରିଥିଲେ। ସେ ଓଡ଼ିଶା ହାଇକୋର୍ଟର ବାର୍ ଆସୋସିଏସନର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଓଡ଼ିଶାର ପୂର୍ବତନ ଆଡଭୋକେଟ୍ ଜେନେରାଲ ଓ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଓକିଲାତି କରିବାରେ ପ୍ରଥମ ଓଡ଼ିଆ ବ୍ୟକ୍ତି ଥିଲେ। ସାହିତ୍ୟ ସାଧନା ଗୋବିନ୍ଦ ଦାସଙ୍କର ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗ। 1964 ମସିହାରେ ସେ ରଚନା କରିଥିଲେ ସେଇ ଅଭୁଲା ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର। ଏହା ବ୍ୟତୀତ ତାଙ୍କ ଲେଖନୀରୁ ସୃଷ୍ଟି ହୋଇଛି କ୍ଷୁଦ୍ରଗଳ୍ପ ଓ କବିତା। ତାଙ୍କର ଆତ୍ମଜୀବନୀ ହେଉଛି ସାନ ଗୋଟିଏ ଜୀବନ। ତାଙ୍କ ଲିଖିତ କିଛି ପୁସ୍ତକ ହେଲା ଲାସୁ, ମିଶ୍ର ରାଗ, ଭଗ୍ନାଂଶ, ସୂର୍ଯ୍ୟାସ୍ତ ଏବଂ ଦେଶେ ଦେଶେ। ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ଲେଖକଙ୍କ ସୁପୁତ୍ରୀ ଶ୍ରୀମତୀ ମୃଣାଳିନୀ ପାଢ଼ୀ। ଆସନ୍ତୁ ଶ୍ରୀମତୀ ପାଢ଼ୀଙ୍କ ସ୍ୱରରେ ଶୁଣିବା କ୍ଷୁଦ୍ରଗଳ୍ପ ଉପହାର।
ଉପହାର, ବାରିଷ୍ଟର ଗୋବିନ୍ଦ ଦାସ। ହେ ମୋର ପ୍ରିୟେ, ଯିଏ ପ୍ରଥମେ ବିବରା ଶବ୍ଦ ସୃଷ୍ଟି କରିଥିଲେ, ତାଙ୍କୁ ଆଜି ଆନ୍ତରିକ ପ୍ରଣତି ଜଣାଉଛି। ନଚେତ୍ ମୋର କ'ଣ ପରିଚୟ ଦେଇଥାନ୍ତି ସମାଜ ଆଗରେ? ହୁଏତ ନିଜକୁ ବର୍ଣ୍ଣନା କରିଥାନ୍ତି ଉପେକ୍ଷିତା। କିନ୍ତୁ ସେଥିରେ କେତେ ତାତ୍ସଲ୍ୟ ନିହିତ। ଆଜି ତୁମର ପୁନର୍ବିବାହର ପ୍ରଥମ ରାତ୍ରି। ମନେପଡ଼େ ଦୀର୍ଘ 20 ବର୍ଷ ତଳର ଏହିପରି ଗୋଟିଏ ରାତ୍ରିକୁ। ମୋତେ ନିର୍ଦ୍ଦେଶ ଦେଇଥିଲ, କହିଥିଲ ଉର୍ବଶୀ ପରି ନିଜକୁ ସଜାଅ, ଦିଅ ନର୍ତ୍ତକୀର ଇଙ୍ଗିତ, ଦିଅ ଗଣିକାର ଆଲିଙ୍ଗନ। ମୋରି କୋଳରେ ଶୋଇ ଶୋଇ ସେ ରାତ୍ରି ସାରା କବିତା ରଚନା କରିଥିଲ। କହିଥିଲ, ପ୍ରଥମ ରାତ୍ରିରେ ମୋତେ ଉପଭୋଗ କରିବ ନାହିଁ, କେବଳ ଉନ୍ମାଦ କରିବ। ଯେଉଁ ଉନ୍ମାଦନାର ଜଳ କୋଟର ଭେଦି ସୃଷ୍ଟି କରେ ପ୍ରପାତ, ଯେଉଁ ଉନ୍ମାଦନାରେ ଅଗ୍ନି ପ୍ରସ୍ତର ଚିରି ସୃଷ୍ଟି କରେ ପ୍ରବାହ। ମନେ ପଡ଼େ ଚମ୍ପା ଫୁଲର ପାଖୁଡ଼ାରେ ତୁମରି କବିତା। ସେଦିନ ଖୁଦୁରୁକୁଣୀ ଓଷାରେ ଛପି ଛପି ଆସି ମୋର ଖୋସା ଭିତରେ ପିନ୍ଧେଇ ଦେଇ ଯାଇଥିଲ, କହିଥିଲ ତାର ଉତ୍ତର ଦେବା ପାଇଁ। ବର୍ତ୍ତମାନ ରାତ୍ରି ତାର ଶେଷାଙ୍ଗରେ ପହଞ୍ଚିଛି। ମୁଁ ମଧ୍ୟ ମୋର ଜୀବନର ଉପସଂହାରରେ। ବାହାରେ ଧଳା ଜହ୍ନ ଆଲୁଅ ବିଛେଇ ହୋଇ ପଡ଼ିଛି। ଥଣ୍ଡା ପବନ ବୋହି ଆସୁଛି ସେ ଝଙ୍କାଳିଆ ଗଛର ଶାଗୁଆ ଶାଗୁଆ ଫାଙ୍କ ବାଟେ। ଯେଉଁଠି ବସିଛି ସେ ଜାଗାକୁ ତୁମେ ଭଲ ଭାବରେ ଚିହ୍ନିଛ। ଦାଣ୍ଡରେ ଯେଉଁ ଜାଲିଦିଆ କବାଟ ଠିକ୍ କରି ପଡ଼େ ନାହିଁ, ବାହାରୁ ଆଙ୍ଗୁଳି ଦେଇ ଝଞ୍ଜିର ଖୋଲି ହୋଇଯାଏ ବୋଲି ତୁମେ କେତେଥର ଉପହାସ କରିଛ, ସେଇଟି ଏବେ ବି ସେମିତି ବେକାପ। ସେ ଟେବୁଲଟା ତା ରଙ୍ଗ ସବୁ ଛାଡ଼ିଗଲାଣି। ମଝି ଫାଟଟା ଆଁ କରି କଣ୍ଟାଗୁଡ଼ାକ ଉପରକୁ ଉଠିଛି। ଏହି ଲୁହ ପାତର କବାଟ ଫାଙ୍କରେ କେତେ ରାତ୍ରି ଅନେଇ ଥାଏ ତୁମରି ଅପେକ୍ଷାରେ, ଆକାଶରେ ଚନ୍ଦ୍ରତାରା ଅସ୍ତ ପର୍ଯ୍ୟନ୍ତ। ସେଦିନ ଏହିପରି ଏକ ରାତ୍ରିରେ ତୁମେ ମୋତେ ପ୍ରଥମେ ଛୁଇଁଥିଲ ଏଇଠି। ପ୍ରଥମ ପରଶ ଓ ଶେଷ ବିଦାୟର ପୁଣ୍ୟଭୂମି ଏ ମାଟି ଚେନା। ମୋ ପାଇଁ ଏହା ସ୍ୱର୍ଗ, ମୋ ପାଇଁ ଏହା ଶ୍ମଶାନ। ତୁମର ଆଜି ସେଠି ବାଜୁଥିବ ଶଙ୍ଖ ସାହନାଇ, ଅଭିସାରର ଗୌରବରେ ଭରି ଉଠୁଥିବ ସେ ମଣ୍ଡପ। ନବବଧୂକୁ ପୁଣି ତୁମେ ସଜାଇ ଦେଉଥିବ ସେ ଚମ୍ପାର କଢ଼ିରେ। ତୁମରି ଦେହର ଗନ୍ଧରେ ଭରି ଉଠୁଥିବ ଏ ରାତ୍ରିଟି। ଆଜି ତୁମର କେତେ ବଡ଼ ଶୁଭ ଦିନ। ଭାବିଲି ତୁମକୁ କିଛି ଉପହାର ଦେବି ଆଜିକାର ତୁମର ଏ ଶୁଭ ଲଗ୍ନରେ। କ'ଣ ଦେଇପାରିବି କହ? ମୋ ପାଖରେ ତ କୌଣସି ପାର୍ଥିବ ସମ୍ପଦ ନାହିଁ। ତା ଛଡ଼ା ତୁମେ କବି, ତୁମେ ତ ସାଧାରଣ ଜିନିଷ ଭଲ ପାଇବ ନାହିଁ।
ତୁମକୁ ପଠାନ୍ତି ଏ ଅସ୍ତ ଜହ୍ନର କୁହୁଡ଼ି ମିଶା ଅନ୍ଧାର। କିନ୍ତୁ ଆଶଙ୍କା ହେଉଛି ତାରି ପରଶରେ ଏ ମୁହୂର୍ତ୍ତରେ ତୁମେ କାଳେ ହଠାତ୍ ଚେଇଁ ଉଠିବ ସେ ନିବିଡ଼ ବାହୁବନ୍ଧନରୁ। ତୁମେ ଯନ୍ତ୍ରଣା ପାଇବ, ଆଘାତ ପାଇବ ସେ ନବବଧୂଟି। ପଢ଼ିଥିବ ଏ କବିତା, କିଏ ଜଣେ ବିଶିଷ୍ଟ କବି ଲେଖିଥିଲେ, ମୁଁ ତୁମକୁ ଭଲ ପାଏ, ତୁମେ ଆଜି ଦୂରରେ ଦୂରରେ, ଏହି ଅସ୍ତ ଜହ୍ନ ଥିବ ତୁମରି ଆକାଶ ଆଡ଼େ, ହୁଏତ ବା ତୁମରି ଆଖିରେ। ତାରାର ଆଲୁଅ ଥିବ ସ୍ୱପ୍ନ ହୋଇ ଏ କୁହୁଡ଼ି, ଆଉ ଏହି ରାତିର ଅନ୍ଧାର। ତୁମେ ବା ଉଠିବ ଚେଇଁ ହଠାତ୍ ଦୁଃସ୍ୱପ୍ନ ଦେଖି ଅକଥିତ କେଉଁ ଆଶଙ୍କାରେ। ମନକୁ ଯେତେ ପଚାରେ କାହିଁକି ମତେ ବିବରା କଲ, କାହିଁକି କଲ ଉପେକ୍ଷିତ, କିଛି ଉତ୍ତର ପାଏ ନାହିଁ। ଭାବେ ଯେଉଁ ସୂକ୍ଷ୍ମ ତନ୍ତ୍ରୀର ସମନ୍ୱୟ ସୃଷ୍ଟି କରିପାରେ, ତାରି ପ୍ରବର୍ତ୍ତିତ ସଂଯୋଗ ମଧ୍ୟ ପ୍ରଳୟର ହେତୁ ହୁଏ। ସମଗ୍ର ସମାଜକୁ ହେୟ କରି ଦିନେ ମତେ ବିବାହ କରିଥିଲ, ସେହି ସାହସରେ ମତେ ଆଜି କଲ ପରିତ୍ୟକ୍ତା। ତୁମେ କ୍ରମାନ୍ୱୟ ଅବିଶ୍ରାନ୍ତ ଉନ୍ମାଦନା ଚାହଁ ତୁମର ସୃଷ୍ଟି ପାଇଁ, ତୁମର ସ୍ନାୟୁ ଲାଗି। ମୁଁ ଯଥେଷ୍ଟ ହେଲି ନାହିଁ। ଉତ୍ସୃଙ୍ଖଳ ସାଗରିକା ପରି ତୁମେ ଖୋଜ ଅଧିକ କମ୍ପନ, ଅଧିକ ଶିହରଣ, ଅଧିକ ପ୍ରେରଣା। କୌଣସି ଗୋଟିଏ ନାରୀ ତୁମ ପାଇଁ ଯଥେଷ୍ଟ ନୁହେଁ। ମୁଁ ନୁହେଁ, ଏ ନବବଧୂ ବି ନୁହେଁ। ତୁମେ ପୁଣି ହିଂସ୍ର ବ୍ୟାଘ୍ର ପରି, ଦୁର୍ଦ୍ଧର୍ଷ ନଦୀ ପରି କ୍ରୂର ସଂଘାତ ସୃଷ୍ଟି କରି ଆଗେଇ ଚାଲିବ। ଇଏ ତୁମର ମନସ୍ତାତ୍ତ୍ୱିକ ପରିସ୍ଥିତି, ତୁମର ସ୍ନାୟୁର ଅବଶ୍ୟମ୍ଭାବୀ ପରିଣତି। ଅଥବା ମୋର କିଛି ତ୍ରୁଟି ହେଲା ହୋଇଥାଇପାରେ, କିନ୍ତୁ ତୁମେ ତ କେବେ ହେଲେ ଅଭିଯୋଗ ମଧ୍ୟ କରିପାରିଲ ନାହିଁ। ଆଉ ଯାହା ବି କଲ ତାହା ଅତି ବାଲ୍ୟ ଚପଳତା, ସେଥିରେ କିଛି ଗୁରୁତ୍ୱ ଆରୋପ କରିପାରିଲ ନାହିଁ। ମୋର ଆସନ୍ତା ଭବିଷ୍ୟତ ତାର ଅକାଟ୍ୟ ପ୍ରମାଣ ଦେବ। ବେଳେବେଳେ କ'ଣ ମନେ ହୁଏ ଜାଣ, ତୁମେ ବାସ୍ତବିକ ନିର୍ବୋଧ, ତୁମ ପ୍ରତି ଦୟା ହୁଏ। ବୁଦ୍ଧିମତ୍ତାର ସହିତ କିଛିଦିନ ଅପେକ୍ଷା କରି ମୋତେ ଦୋଷୀ ସାବ୍ୟସ୍ତ କରିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିପାରିଲ ନାହିଁ। ଅଦାଲତରେ ସାହାଯ୍ୟ କରି ବନ୍ଧୁ ବାନ୍ଧବମାନଙ୍କ ଆଗରେ ତୁମର ପ୍ରତିଷ୍ଠା ଦେଲି, ଅଥଚ ତୁମେ କିଛି ସୁଯୋଗ ନେଇପାରିଲ ନାହିଁ। ମୁଁ ରହିଗଲି ସୀତାଙ୍କ ପରି ଦ୍ୱିଧା ଧରିତ୍ରୀର କ୍ରୋଡ଼ର ଅମ୍ଳାନ ଗୌରବମୟ ନାରୀ। ତୁମେ ହେଇଗଲ ସମାଜର ଇତର କଳଙ୍କିତ କାଳପୁରୁଷ। ଏବେ ବି ଭାବେ ତୁମ କଥା, ସେ ସୂର୍ଯ୍ୟୋଦୟ, ସେ ଚନ୍ଦ୍ରାସ୍ତ ମୁହୂର୍ତ୍ତରେ ମୋ ପ୍ରତି ତୁମର ଆଗ୍ରହ ଦୃଷ୍ଟି, ସମୁଦ୍ର ବେଳାରେ ଅନ୍ଧକାର ଭିତରେ ଲୁଚକାଳି ଖେଳ, କବିତାର ପଦ ପୂରଣ ପାଇଁ ତୁମର ପୁରସ୍କାର, ବର୍ଷାର ଛିଞ୍ଚା ପାଣି ଭିତରେ ତୁମର ପରଶ। ଜଣେ ନାରୀ ପକ୍ଷରେ ଦୀର୍ଘ ବିଂଶ ବର୍ଷର ଏ ଗନ୍ତାଘର ସମଗ୍ର ଭବିଷ୍ୟତ ପାଇଁ ଯଥେଷ୍ଟ ପାଥେୟ। ସେଥିପାଇଁ ମୁଁ ଅକୃତଜ୍ଞ ନୁହେଁ। ଉପଲବ୍ଧି କରୁଛି ଯେ ସବୁ ଦୋଷ ତୁମର ଜାଗ୍ରତ ମନର ନୁହେଁ। ଦୋଷ ହୁଏତ ତୁମର ସେ ମନର ଉନ୍ମାର୍ଗଗାମୀ କଳ୍ପନାଗୁଚ୍ଛର, ଅଥବା ତୁମର ସ୍ନାୟୁର ଅପ୍ରତିହତ ଆବେଗମାଳାର। ତଥାପି ହେ ପ୍ରିୟ ମୋର, ତୁମକୁ ମୁଁ ଆଜି ଉପହାର ଦେବି। କିନ୍ତୁ କ'ଣ ଦେଇପାରିବି କହ? ଆଜିକାର ଏ ଶୁଭ ଦିନରେ ମୁଁ ଉପହାର ଦେଉଛି ବନ୍ଧୁ, ମୋର ଶେଷ ଉପହାର। ଅତୀତର ଗଭୀର ଏକନିଷ୍ଠତା, ବିଗତ ଜୀବନର ଦୀର୍ଘ ସ୍ମୃତିର ପ୍ରତିଦାନରେ ତୁମକୁ ମୋର ଆନ୍ତରିକ ଅପୁରନ୍ତ ଅସରନ୍ତି କ୍ଷମା। ତୁମର ମୋ ପ୍ରତି ଏ ଉପହାସ ଲାଗି, ଏ ଅବିଚାର ପାଇଁ, ଏ ସର୍ବୋପରି ତୁମର ଏ ନିର୍ବୋଧତା ଲାଗି। ତୁମେ ସମସ୍ତ ଅତୀତକୁ ଏବେଠୁ ଭୁଲି ଯାଇପାର, ତୁମରି ସାନ ପୁଅ ସିଲଟର ସବୁ ଅଙ୍କା ବାଙ୍କା ଗାରକୁ ପୋଛିଦେଲା ପରି। ଯଦି ତମ ଜୀବନର ସନ୍ଧ୍ୟାରେ କେବେ ମନେ ପଡ଼େ ଗୋଟେ ବୃନ୍ତଚ୍ୟୁତ ହେୟ ନାରୀର କଥା, ତାକୁ ଆଉ ଏ ସଂସାରରେ ଖୋଜିବ ନାହିଁ। ଖୋଜିବ ହୁଏତ ସେ ସମୁଦ୍ରର ଅନ୍ଧକାର ଭିତରେ। ଯଦି ପାର କେବେ ଦିନେ ହେଲେ ବି ଯିବ ଶ୍ମଶାନରେ ସେ ମାଟିଆ ଧ୍ୱଂସର ଭୂଇଁକୁ। ମୋ ପାଇଁ ସେଠି ପଥର ମରା ହୋଇନଥିବ, କିଛି ତାରିଖ ଲେଖା ନଥିବ, କେବେ ଖଣ୍ଡେ ଫୁଲ କି ପତର ବି ସେଠି ପଡ଼ିବ ନାହିଁ।
ତଥାପି ସେଇ ଅସନା ଅଲରା ମାଟି ଉପରେ ଟିକେ ବୁଲି ଆସିବ। ତୁମ ପାଇଁ ଧରିପାରିବି ନାହିଁ ଆଉ ମଥାରେ ସିନ୍ଦୁର, ପାଇବି ନାହିଁ ଆଉ ତୁମର ସାମାନ୍ୟତମ ସାନ୍ନିଧ୍ୟ। କିନ୍ତୁ ସେତେବେଳେ ହୁଏତ ମୋର ଅତୃପ୍ତ ଆତ୍ମା ପାଇବ ତୁମରି ଚରଣର କିଞ୍ଚିତ କୁଣ୍ଠିତ କରୁଣ ପରଶ। ମନେ ରଖି ଟିକିଏ ଯିବ, ଇଏ ମୋର ଅନ୍ତିମ ଅନୁରୋଧ। ଆଜି ତୁମକୁ ଦେଉଛି ଅନ୍ତରର କ୍ଷମା, ତୁମର ବଧୂକୁ ଦେଉଛି ବଧାଇ, ଆଉ ନିଜେ ବରି ନେଉଛି କ୍ରୂର ନିୟତିର ଏ କରାଳ କାଳିମା, ତୁମର ଏ ବିଷମୟ ଅଭିଶାପ। ମଥା ପୋତି ନମସ୍କାର ଜଣାଉଛି ତୁମକୁ, ହେ ବିଧାତା, ମୋ ପ୍ରତି ଏ ଦଣ୍ଡବିଧି ପାଇଁ। ହେ ଦଣ୍ଡ, ଶୂନ୍ୟରୁ ଶୂନ୍ୟକୁ ତୁମେ ଜ୍ୟୋତିଷ୍ମାନ ଶତସୂର୍ଯ୍ୟ ଗ୍ରହ, ରୂପବତୀ ପୃଥିବୀର ଦେହେ ଚନ୍ଦ୍ର ଆଉ ତାରାର ଆଲୁଅ, ଏ ରାତ୍ରିର କୁହୁଡ଼ି କାନିରେ ବାନ୍ଧି ହୁଏ ସପନର ମୋତି। ଏ ରାତ୍ରିର ଚନ୍ଦ୍ର ଜୋଛନାରେ ଲୁହ ଢାଳେ ସ୍ୱାତୀ ତାରା ଫୁଟି, ସେ ଲୁହ ପଡ଼ଇ କାହିଁ ସର୍ପ ଅବା ଶୁକ୍ତିର ଗରଭେ? ହେ ଦଣ୍ଡ, ପ୍ରଣମେ ମୁହିଁ ପରାଜତ ତୁମ ପରାଭବେ। ହେ ଦଣ୍ଡ, ପ୍ରଣାମେ ମୁହିଁ ଜ୍ୟୋତିଷ୍ମାନ ଅଗ୍ନିମୟ ତୁମେ, ତୁମକୁ ଚିହ୍ନିଲି ମୁହ ଯାତ୍ରା ପଥେ। ଅକସ୍ମାତ ଭ୍ରମେ ତୁମେ ମତେ କ୍ଳାନ୍ତି ହୋଇ ଫିଙ୍ଗିଅଛ ବୃନ୍ତଚ୍ୟୁତ ଫୁଲ। ତୁମେ ମତେ କରିଅଛ ଏକ ଜ୍ଞାତ କକ୍ଷଚ୍ୟୁତ ଅଗ୍ନି ଦହନୀୟ। ତୁମେ ମତେ କରିଅଛ ବ୍ୟାକୁଳିତ ବ୍ୟର୍ଥ ବ୍ୟର୍ଥ ହେୟ। ହେ ଦଣ୍ଡ, ତୁମକୁ ଆଜି ଅନୁଭବେ ସକଳ ସତ୍ତାରେ, ରୂପ ଯୌବନ ସୌନ୍ଦର୍ଯ୍ୟ ପ୍ରୀତି ଆଉ ମମତାର ବାଲିସ୍ତୂପ ତଳେ। ମୋ ଦେହର ଜରାଗ୍ରସ୍ତ ମର୍ମାହତ ସ୍ୱପ୍ନ ବିକାରରେ ସର୍ବଧର୍ମାନ ପରିତ୍ୟଜ। ହେ ଦଣ୍ଡ, ହେ ଅଲଙ୍ଘନୀୟ, ମା ଶୁଚଃ ମା ଶୁଚଃ, ଅବା ପ୍ରତାରଣା ତୁମରି ପ୍ରତ୍ୟୟ।